ମୁଁ ଆପଣମାନଙ୍କୁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି, ନବୀନ ପଟ୍ଟନାୟକ ଆଜ୍ଞା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ନ୍ୟାୟ ଦରକାର। ବାଛନ୍ଦ ମାନେ କ'ଣ? ଏସବୁ କାହିଁକି କଙ୍ଗାରୁ କୋର୍ଟ ଚାଲିଛି ପୁଣି ଭୁବନେଶ୍ୱର ଭଳିଆ ଜାଗାରେ, ପୁଣି ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ଏସବୁ?
ରାଜଧାନୀରେ ଜଙ୍ଗଲୀ ଆଇନ। ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ କଲେ ଅଞ୍ଚଳବାସୀ। ଆଧୁନିକ ଯୁଗରେ ଦେଖାଦେଇଛି ମଧ୍ୟଯୁଗୀୟ ସାମନ୍ତବାଦୀ ଶାସନ। ରଘୁନାଥପୁର ଅଞ୍ଚଳରେ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅତ୍ୟାଚାର ସହି ନପାରି କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ରଘୁନାଥପୁର ତିଅର ସାହିର ରମ୍ଭା ଦଳେଇଙ୍କ ପରିବାରକୁ ବାସନ୍ଦ କରାଯାଇଛି। ତଥାକଥିତ ସାହି ମୁଖିଆ ପରିଚୟ ଦେଇ ଶିଖର ଦଳେଇ ଦୀର୍ଘ ଏକ ବର୍ଷ ହେବ ରମ୍ଭା ଦଳେଇଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଥିବା ଅଭିଯୋଗ ହୋଇଛି ନନ୍ଦନକାନନ ଥାନାରେ।
ମା ଆମ ତିନି ଜଣ ଝିଅକୁ ବିବାହ କରିଦେଇଛି, ତ ଆମେ କେହି ବି ରହୁନୁ। ବାପା ଜଣେ ପାରାଲିସିସ୍ ପେସେଣ୍ଟ। ଆମ ଘର ଆପଣ ଦେଖନ୍ତୁ ଆଉ ମାଆକୁ ବି ଦେଖନ୍ତୁ। ଆମ ଘରେ କହିଲେ କେହି ନାହିଁ, ତିନି ଜଣ ଯିଏ ଯୁଆଡ଼େ ରହୁଛୁ। ତ କାରଣ କ'ଣ ଯେ ମାଆକୁ ବାଛନ୍ଦ କରାଯାଇଛି? ବାଛନ୍ଦ ଗୋଟେ କ'ଣ? ଦେଶ କେତେ ଦିନ ହେଲା ସ୍ୱାଧୀନ ହେଲାଣି, ତାପରେ ବି ଏସବୁ ପୁରୁଣା କାଳ ନୀତି କାହିଁକି ଚାଲିଛି? ତ ସମସ୍ତେ ଗାଁରେ କହୁଛନ୍ତି ଯେ ଆମେ ଜାଣିନାହୁଁ, ପଇସା ଖାଇକି ପୋଲିସ ବି କହୁଛି ମୁଁ ଟୋଟାଲି କେସ୍ କିଛି କେସ୍ ଶୁଣିବି ନାହିଁ, ମାନେ ପୋଲିସ ବି ତା ସପୋର୍ଟରେ। ତ ସିଏ ଗୋଟେ ଲୋକ, ପୁଣି ଚୋର ଦଲାଲ ଟାଉଟରଟା ସିଏ। ମୋ କହିବା କଥା, ସିଏ ଆମକୁ ଏତେ ହଇରାଣ କରିବାର କାରଣ କ'ଣ? ମାନେ କ'ଣ? କାହିଁକି ହଇରାଣ କରିବ? ମାନେ ଜାତିରୁ ବାଛନ୍ଦ କରିବାର ମାନେ କ'ଣ? ଗାଁରୁ ନିଆଁ ପାଣି ବନ୍ଦ କରିବା। ଆମେ ମୋ ମା ଜଣେ ଅସହାୟ, ମୋ ବାପା ଜଣେ ପାରାଲିସିସ୍ ପେସେଣ୍ଟ, କାହିଁକି ଆମମାନଙ୍କୁ ଏତେ ବାରଣ କରାଯାଉଛି? କ'ଣ ପାଇଁ? କାରଣ କ'ଣ? ସମସ୍ତେ ତା ସପୋର୍ଟରେ। ଯେଉଁମାନେ ବି ବାଇଟ୍ ବି ଦେଲେ ଆଜି, ଯେଉଁମାନେ ବି ସାକ୍ଷୀ ଦେଲେ, ସେମାନେ ବି ତା ସପୋର୍ଟରେ। ସମସ୍ତେ ତା ନାଁରେ ଯାଇକି ମିଛ କହିଲେ, ସମସ୍ତଙ୍କ ଘରେ ଘରେ କହିଲେ, ଯଦି ମୋ ନାଁରେ କିଏ କହିବ ମୁଁ ତୁମକୁ ଗାଁରୁ କାଢ଼ିଦେବି। କାହିଁକି ଆଜ୍ଞା? ମୁଁ ଆପଣମାନଙ୍କୁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି, ନବୀନ ପଟ୍ଟନାୟକ ଆଜ୍ଞା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ନ୍ୟାୟ ଦରକାର। ବାଛନ୍ଦ ମାନେ କ'ଣ? ଏସବୁ କାହିଁକି କଙ୍ଗାରୁ କୋର୍ଟ ଚାଲିଛି ପୁଣି ଭୁବନେଶ୍ୱର ଭଳିଆ ଜାଗାରେ, ପୁଣି ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ଏସବୁ? ଆମର ଜାତିନୀତି ଗୋଟେ ଅଛି, ସେଠି ଆମ କେସ୍ ସରିଲାଣି। ମୋ ଭଉଣୀର ବିବାହ ହେଲାଣି ଆସିକି 15 ବର୍ଷ ହେଲା, ତାର ଗୋଟେ ଝିଅ। ସେଇ କେସ୍କୁ ନେଇକି ମାଆକୁ ସେ ମାଗିଲା 30,000 ଟଙ୍କା ଦିଅ। ମା ଯେତେବେଳେ ମନା କଲା ଯେ ମୁଁ 30,000 ଟଙ୍କା ଦେବି ନାହିଁ, ସେଇଥିପାଇଁ ସେ ଆଜ୍ଞା ବୈକୁଣ୍ଠ ରଖିଛି ଆମକୁ। ମୋ ଭଉଣୀ ବହୁତ ଭଲ, ଏଇ ନନ୍ଦନକାନନରେ ସିଏ ରହୁଛି, ଆପଣ ତା ପାଖକୁ ଯାଇକି ବାଇଟ୍ ନେଇପାରନ୍ତି। ନନ୍ଦିନୀ ଦଳେଇ ତା ନାଁ, ତା ପାଖକୁ ଯାଇକି ବାଇଟ୍ ନେଇପାରନ୍ତି। ସିଏ ବର୍ତ୍ତମାନ ସମସ୍ତଙ୍କୁ ମାନୁଛନ୍ତି। ସିଏ ତା ରାଗ ରଖିକି ମୋ ମାଆକୁ ହଇରାଣ କରୁଛି। କିଏ ଅଛି ଆଜ୍ଞା ତାର କହିଲେ? କେତେ ଅସହାୟ ସିଏ, କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରାଯାଉଛି? ଆମେ ନ୍ୟାୟ ପାଇବୁନି? ଆମ ଥାନା ବି ଆମକୁ ନ୍ୟାୟ ଦେଲା ନାହିଁ। ଥାନା ନ୍ୟାୟ ନଦେଲେ ବୋଲି ମୁଁ କ'ଣ କଲି ନା, 14 ଜାଗାରେ କେସ୍ କଲି। କମିଶନର ପୋଲିସଠୁ ଆରମ୍ଭ କରିକି, ନବୀନ ପଟ୍ଟନାୟକକୁ ଆରମ୍ଭ କରିକି, କଲେକ୍ଟର ପାଖକୁ ଆରମ୍ଭ କରି ମୁଁ ସବୁ ଜାଗାରେ ଗୋଟେ ସ୍ପିଡ଼ ପୋଷ୍ଟ କଲି, ଯେଉଁଟାକି ମୋତେ ଆଜି ବି ନ୍ୟାୟ ମିଳିଲା ନାହିଁ। ଆମେ ଯାଇକି ଥାନାର ଦ୍ୱାରସ୍ଥ ହେଲୁ, କହିଲେ ଯେ ସେମାନଙ୍କୁ ଆରେଷ୍ଟ କରାବ, ତୁମେ ଯାଅ। କ'ଣ ଆମେ ଅସହାୟ? ଗୋଟେ ନାରୀର ଇଜ୍ଜତର ମୂଲ୍ୟ ନାହିଁ? ଏଇ ମାନେ ଗୋଟେ ନାରୀ ସାମ୍ନାରେ ଏତେ ଭାଷା, ଏତେ ଅସଭ୍ୟ, ମାନେ ଆମେ କ'ଣ ଆମକୁ ନ୍ୟାୟ ମିଳିବ ନାହିଁ? କାହିଁକି ଆମ ପ୍ରତି ଏତେ ଅସଦାଚରଣ କରାଯାଉଛି? ଆମକୁ ଆଉ ଅଛି ଗାଁରେ ବାଛନ୍ଦ କରିବାର ମାନେ କ'ଣ? ଏତିକି ମୋତେ ନ୍ୟାୟ ଦିଆଯାଉ, ମୋ ମାଆକୁ ନ୍ୟାୟ ଦିଆଯାଉ, ମୋ ବାପାଙ୍କୁ ନ୍ୟାୟ ଦିଆଯାଉ। କିଏ ଅଛି କିଏ ଅଛି ସେମାନେ? ମୋ ମା ପର ଘରେ କାମ କଲେ ଖଟିଲେ ଖାଇବ। କାହିଁକି ଆମ ପ୍ରତି ଏମିତି କରାଯାଉଛି? କ'ଣ ପାଇଁ? ଆମକୁ ନ୍ୟାୟ ଦରକାର।
ଦୀର୍ଘ ବର୍ଷ ହେବ ରମ୍ଭା ଦଳେଇ ଓ ତାଙ୍କ ପରିବାର ଲୋକଙ୍କୁ ସାହିରେ ହେଉଥିବା ଯେକୌଣସି କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବା ବେଳେ ସାହି ଲୋକଙ୍କୁ ମଧ୍ୟ ରମ୍ଭା ଦଳେଇଙ୍କ ପରିବାର ସହ ସମ୍ପର୍କ ରଖିବାକୁ ଶିଖର ଦଳେଇ ମନା କରିଥିବା ଅଭିଯୋଗ ହୋଇଛି। ରମ୍ଭା ଦଳେଇଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଅଭିଯୋଗକାରିଣୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଭୟରେ ତିଅର ସାହି ଲୋକେ ଶିଖରଙ୍କ ବିରୋଧରେ ମୁହଁ ଖୋଲୁନଥିବା ବେଳେ ନ୍ୟାୟ ପାଇଁ ଥାନାର ଗୁହାରିଆ ପଡ଼ିଛନ୍ତି ଅସହାୟ ରମ୍ଭା ଓ ତାଙ୍କ ପରିବାର। ସେପଟେ ଅଭିଯୋଗକୁ 4 ଦିନ ବିତିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଏପରି ଆଧୁନିକ ଓ ଶିକ୍ଷିତ ସମାଜରେ ନିଆଁ ପାଣି ବାସନ୍ଦ ପ୍ରଥା ସାମ୍ନାକୁ ଆସିବା ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଶୁଣି ନିଅନ୍ତୁ ନିଆଁ ପାଣି ବାସନ୍ଦ ପରେ କ'ଣ କହୁଛନ୍ତି ପରିବାର ଲୋକେ।
ଏ ତ ଗାଁ ଯାକ ଏକ ହେଇଛି ନା, ଆଉ କ'ଣ ମୋତେ ନ୍ୟାୟ ମିଳିବ? ମୁଁ ଆଉ କ'ଣ କହିବି? ସେଥିପାଇଁ ମୁଁ ନିସ୍ତାରି ହେଇକିରି ମୋର ରହିଲି, ମୋ ଭାଗ୍ୟକୁ ଅନେଇକିରି। ଆଉ କାହାକୁ କିଛି କହିବାର ନାହିଁ। ମୁଁ ଏକୁଟିଆ ଏମିତି ରହିବି କି ରହିଲି। ଆଉ ମୋ ସ୍ୱାମୀ ଯଦି ମରିଯାଏ, ମୋ ଝିଅମାନେ ଯଦି ନେବେ ନେବେ, ନହେଲେ ଏ ଘରେ ପଡ଼ିକି ସଢ଼ିବ କି ଯାହା ମାନେ ତାହା ହେବ। ମୋର କେହି ଆସରା ନାହିଁ। କାହିଁକି ମୋତେ ନ୍ୟାୟଟା ମିଳିବନି? ଏଇ ମଝିଆ ଝିଅ ଅଦର କାଷ୍ଟରେ ଯିବା ଭିତରେ ଏଇଠୁ ଆରମ୍ଭ ହେଇଛି କଜିଆ।
ଆଉ ହେଇଠୁ ଆରମ୍ଭ ହେଇଛି ତାଙ୍କର ହିଂସା ଅହଙ୍କାର। ନିଜେ ଖୋଲିକିରି ନ କହି ତମ ତାକୁ ନଗେଇକିରି ଏକ ଘରିକା କରିବ। ପ୍ରଥମ ଯେତେବେଳେ ଝିଅର କେସ୍ ବାସ୍ ପଡ଼ିଲା, ଯେତେବେଳେ ଗଲୁ, କହିଲା ଏଇଠି ମୋତେ 30,000 ଟଙ୍କା ଦିଅ, ମୁଁ ଯିବି ହେଠିକି। ମୁଁ କହିଲି ତୋତେ କାହିଁକି 30,000 ଦେବି? ମୁଁ ସେଇ ଯେଉଁ ଜେଗା ମୁଣ୍ଡରେ ହେଇଠି ମୋତେ ଯାହା ଜୋର ଜରିମାନା କରିବେ ମୁଁ ମୁଣ୍ଡିଆ ମାରିକିରି ଦେବି। ଏତିକି କହିକି ରହିଲି। ହେଠୁ ହେଠେ ମୋର ଯାହା ଜୋର ଜରିମାନା ହେବା କଥା, ଆମର ଜାତିନୀତିରେ ଏଇଟା ଅଛି, ଆମ ଜାତିରେ ଜାତିଆନର ଗୋଟେ ଅଛି। ଆମେ ଯାହା 5 ପଇସା ଭୋଜି ବାବଦରେ, ସେମାନେ ଭୋଜି ତ ଦେଇପାରିବିନି, ମୁଁ 3000 ଟଙ୍କା ଭୋଜି ପାଇଁକି ଦେଇକି ମୁଣ୍ଡିଆ ମାରିକି ରହିଲି। ଆଉ କିଛି ନାହିଁ। ଆମେ ଭୋଜିଟା ଯେଉଁ ଖାଉଛନ୍ତି, ଆମେ ଭୋଜି ମୁଁ ଦେଇପାରିଲିନି, ଭୋଜି ବାବଦକୁ 3000 ଟଙ୍କା ଦେଇଦେଲି। ଏତିକିରେ ମୁଁ ରହିଲି। ତା ଭିତରେ କ'ଣ ହେଲା, ମୁଁ ତ ବାରମ୍ବାରୁ ବାରମ୍ବାରୁ ମୋତେ ଏକ ଘରିକିଆ ବାରମ୍ବାରୁ ଏ ତା ଭୋଜି ଖାଇବାକୁ ଯିବନି, ତାକୁ ଡାକିବନି, ଏ ସେ ମରିଗଲା, ତାକୁ ଦଶ ତୁଠକୁ ଡାକିବନି। ଏ ମରିଗଲା ଆମର ଗାଣ୍ଡୁ ପାତ୍ର, ମୋର ନଣଦେଇ ହେବ। ତା ବେଳକୁ ମନା କରାହେଲା ଯେ ତାକୁ କେହି ଡାକିବନି ଆଉ ଶୁଦ୍ଧିକ୍ରିୟା ହେବା ପାଇଁକିରି। ଏବେ ଏଇ ଯେଉଁ ଯାହା ବସିଛନ୍ତି ତାଙ୍କ ଶ୍ୱଶୁର, ମୋର ଦାଦି ଶ୍ୱଶୁର, ସିଏ ମରିଗଲେ। ମୋତେ ତାଙ୍କୁ ମନା କଲେ ଯେ ତାଙ୍କୁ ଡାକିବନି ଆଉ ସେ ଦଶ ତୁଠକୁ ଯିବନି। ମୁଁ ଏଠୁ ଆଉ ଗଲିନି କି ସେମାନେ ଆଉ ଡାକିଲେନି। ସେଥିପାଇଁ ଅତି ବାଧ୍ୟ ହେଇକି ମୁଁ ଯାଇକି କେସ୍ କଲି ଥାନାରେ।
ଦର୍ଶକ ବନ୍ଧୁ, କଙ୍ଗାରୁ କୋର୍ଟ କଥା ଆପଣମାନେ ମଫସଲ ନହେଲେ ଉପାନ୍ତ ଅଞ୍ଚଳରେ ଶୁଣିଥିବେ, କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ନ୍ୟାୟ ଦେଖି ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରୁଛି ପୋଲିସର ନିଷ୍କ୍ରିୟତା। ଏବେ ଦେଖିବାକୁ ବାକି ରହିଲା, we care we dare ନାରା ଦେଉଥିବା କମିଶନରେଟ୍ ପୋଲିସ ଏ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।